ସିସୋର ଚିଟ୍ଫଣ୍ଡ କମ୍ପାନୀ ସହ ଟଙ୍କା କାରବାର ମାମଲାରେ ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଆଜି ତୃତୀୟ ଦିନରେ ଜେରା କରୁଛି ସିବିଆଇ। ବିଶେଷ କରି ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ଆକାଉଣ୍ଟକୁ କେଉଁ ଘରୋଇ କମ୍ପାନୀଠାରୁ ବିପୁଳ ଟଙ୍କା ଆସିଥିଲା ଏବଂ କେଉଁ କମ୍ପାନୀର ପରିଚାଳନା ପାଇଁ ଟଙ୍କା ନେଇଥିଲେ, ସେ ନେଇ ଜେରା କରୁଛି ସିବିଆଇ। ସିସୋର ଚିଟ୍ଫଣ୍ଡ ମାମଲାରେ ସୋମବାର ରାତିରେ ଗିରଫ ହୋଇଥିଲେ ପ୍ରଭାତ ବିଶ୍ୱାଳ। ଏହାପରେ ପଚରାଉଚରା ପାଇଁ ପ୍ରଭାତକୁ 5 ଦିନିଆ କଷ୍ଟଡିକୁ ନେଇଥିଲା ସିବିଆଇ। ଗତ 3 ଦିନ ହେଲା ଏନେଇ ବିଜେଡି ବିଧାୟକଙ୍କୁ ଘନ ଘନ ଜେରା କରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ସିସୋର ଚିଟ୍ଫଣ୍ଡ ସହ ସମ୍ପୃକ୍ତି ନେଇ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗତ ସୋମବାର ଦିନ ସିବିଆଇ ଗିରଫ କରିଛି ଏବଂ ରିମାଣ୍ଡରେ ନେଇଛି 5 ଦିନ। ଆଜି ରିମାଣ୍ଡର ତୃତୀୟ ଦିନ। ତେବେ ଆଜି ରିମାଣ୍ଡର ତୃତୀୟ ଦିନରେ କେଉଁ କେଉଁ ଦିଗକୁ ନେଇ ପ୍ରଶ୍ନ ରହିବ ସିବିଆଇର?
ଦେଖନ୍ତୁ ଲିପି, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ତାଙ୍କୁ 5 ଦିନ ରିମାଣ୍ଡରେ ନିଆଯାଇଛି, ପ୍ରଭାତ ବିଶ୍ୱାଳଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଜେରା ମଧ୍ୟ ତୃତୀୟ ଦିନ ଆରମ୍ଭ କରାଯାଇଛି। ତେବେ ଫୋକସରେ ରହୁଛି ଯେ କେମିତି ତାଙ୍କ ଆକାଉଣ୍ଟରୁ ଟଙ୍କା କାରବାର ହେଇଥିଲା। ଯେମିତି କୁହାଯାଉଥିଲା, ଯାଜପୁରର ବେଣାପୁର ଅଞ୍ଚଳରେ ଯୋଉ ଜମି ଥିଲା ତାକୁ ନେଇକି ସିବିଆଇ ତାଙ୍କୁ ଗିରଫ କରିଥିଲା। ତେବେ ତାକୁ ବାଦ ଦେଲେ ଅନ୍ୟ କିଛି ଟ୍ରାଞ୍ଜାକ୍ସନ ହେଇଛି ନା ନାହିଁ? ଯେମିତି କୁହାଯାଉଛି ଜଣେ ମହିଳାଙ୍କ ସହିତ ତାଙ୍କର ଟ୍ରାଞ୍ଜାକ୍ସନ ହେଇଛି, ଜଣେ ମହିଳାଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ଟଙ୍କା କାରବାର ହେଇଥିଲା। ତେବେ ଟଙ୍କା କଣ ପାଇଁ ସେ ଦେଇଥିଲେ, କୋଉ ବାବଦକୁ ଦେଇଥିଲେ ଏବଂ କଣ ପାଇଁ ତାଙ୍କ ସହିତ ଟ୍ରାଞ୍ଜାକ୍ସନ ହେଇଥିଲା, ସେ ନେଇକି ବର୍ତ୍ତମାନ ପଚରାଉଚରା କରାଯାଉଛି। ଯିଏ ରହିଛନ୍ତି ତାଙ୍କୁ ମହିଳାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମନ କରାଯାଇଛି। ତେବେ ସେ କିଛି ସମୟ ଭିତରେ ହାଜର ମଧ୍ୟ ହେଇପାରନ୍ତି, ଏ ନେଇକି ଚର୍ଚ୍ଚା ହଉଛି। ଏ ସବୁକୁ ଦୃଷ୍ଟିରେ ରଖିବା ପରେ ତେବେ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀକୁ ମଧ୍ୟ ପଚରାଉଚରା କରାଯାଇପାରେ ବୋଲି ବର୍ତ୍ତମାନ ସିବିଆଇ ସୂତ୍ରରୁ ଖବର ମିଳୁଛି। ଏଥିରେ କଣ ଟ୍ରାଞ୍ଜାକ୍ସନ ହେଇଥିଲା ଏବଂ କଣ ପାଇଁ ଟ୍ରାଞ୍ଜାକ୍ସନ ହେଇଥିଲା, ଯେମିତି ଗୋଟିଏ କଥା ପଦକ ଆସୁଛି, ଯେହେତୁ ସିସୋର କଟକ ଅଞ୍ଚଳରେ ବିଭିନ୍ନ ସମୟରେ ଯୋଉ ସବୁ ସିସୋର ଯୋଉ କମ୍ପାନୀ ଥିଲା, ଯେମିତି କୁହନ୍ତୁ ନୌକା ବିହାର କଥା କୁହନ୍ତୁ ଏବଂ ପାଣି ଫ୍ୟାକ୍ଟ୍ରି କଥା କୁହନ୍ତୁ, ଏ ନେଇକି ମଧ୍ୟ ତାଙ୍କୁ ପଚରାଉଚରା ହେଇପାରେ। ଏଥିପାଇଁ କି ଯେହେତୁ ସେ ପ୍ରଭାବଶାଳୀ ବିଧାୟକ ଥିଲେ, ସେ ନେଇକି ତାଙ୍କୁ ସିସୋରକୁ ଡେଭଲପ କରିବା ପାଇଁ କିଛି ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିଲା କି, ଏ ନେଇକି ମଧ୍ୟ ପଚରାଉଚରା କରାଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଆଉ କିଛି ସମୟ ପରେ ଡାକ୍ତରୀ ଦଳ ଆସି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପରେ ପୁଣି ଥରେ ତାଙ୍କୁ ପଚରାଉଚରା କରାଯିବ ସେକେଣ୍ଡ ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଜେରା ଚାଲିଛି ଏବଂ ଯୋଉ ଟଙ୍କା କାରବାର ତାହାର ଯୋଉ ମୁଖ୍ୟ ପ୍ରସଙ୍ଗ ରହିବ, ଟଙ୍କା କୋଉଥିପାଇଁ କାରବାର ହେଇଥିଲା। ଜଣେ ମହିଳା ଯେତେବେଳେ ବର୍ତ୍ତମାନ ସନ୍ଦେହ ଘରକୁ ଆସିଛନ୍ତି, ମହିଳାଙ୍କୁ ମଧ୍ୟ ପଚରାଉଚରା ହେଇପାରେ। ଅନ୍ୟପଟେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଆଉ କିଛି ଡିଟେଲ୍ସ ମଧ୍ୟ ସିବିଆଇ ମାଗିଛନ୍ତି। କେବଳ ପ୍ରଭାତ ବିଶ୍ୱାଳ ନୁହେଁ, ତାଙ୍କ ପତ୍ନୀଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ଡିଟେଲ୍ସ ମଧ୍ୟ ମଗାଯାଇଛି ଏବଂ ସେ ବାବଦରେ ବର୍ତ୍ତମାନ ଜେରା ଚାଲିଛି।
ନିହାତି ରୂପେ ସୌଭାଗ୍ୟ, ସିବିଆଇ ତାର ତୃତୀୟ ଦିନରେ ମଧ୍ୟ ଜେରା ଜାରି ରଖିଛି ଏବଂ ଯଦି ଆବଶ୍ୟକ ପଡ଼େ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଡକାଯିବ ଅଧିକ ତଥ୍ୟ ପାଇଁ। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।